ଖବର ଆସି ପହଞ୍ଚୁଛି, ତା ଉପରେ ନଜର ପକାଇବା ଯେ ଆଜି ଉଦ୍ଘାଟିତ ହେବ ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟର ପ୍ରଥମ 4DSFX theatre. ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ଅତ୍ୟାଧୁନିକ ଶୈଳୀରେ ନିର୍ମିତ ଏହି ଥିଏଟରରେ ବ୍ୟୟ ହୋଇଛି ପାଖାପାଖି 1,85,00,000 ଟଙ୍କା। ଥିଏଟରରେ ସରାଉଣ୍ଡିଂ ସାଉଣ୍ଡ ସହ ରହିଛି ଅତ୍ୟାଧୁନିକ ଚେୟାର ସୁବିଧା, ଯାହା ମ୍ୟୁଜିକ୍ ସହ ଆପଣା ଛାଏଁ ବୁଲିବାର ବ୍ୟବସ୍ଥା ହୋଇଛି। ଏହି ଥିଏଟରରେ ଏକକାଳୀନ 48 ଜଣ ଦର୍ଶକ 4D ଚଳଚ୍ଚିତ୍ରକୁ ଉପଭୋଗ କରିପାରିବେ, ଯାହା ପାଇଁ ଟିକଟର ମୂଲ୍ୟ ରହିଛି 60 ଟଙ୍କା। ନୌବାଣିଜ୍ୟର ଗାଥା ବହନ କରୁଥିବା ଏହି ସଂଗ୍ରହାଳୟରେ ଦର୍ଶକମାନେ ବୁଲିବା ସହ ଏଭଳି ମୁଭି ଦେଖିବାର ମଜା ମଧ୍ୟ ପାଇପାରିବେ ବୋଲି ସଂଗ୍ରହାଳୟ ପକ୍ଷରୁ କୁହାଯାଇଛି। ଏଭଳି ଥିଏଟର ରାଜ୍ୟରେ ପ୍ରଥମ ହୋଇଥିବା ବେଳେ ଏହାର ପ୍ରଚାର ପ୍ରସାର ଦ୍ୱାରା ସାରା ଦେଶରୁ ପର୍ଯ୍ୟଟକ ଓ ଦର୍ଶକମାନେ ଆସିପାରିବେ, ଏକଥା କୁହାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ଆଜି ଉଦ୍ଘାଟିତ ହେବ ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟର ପ୍ରଥମ 4DSFX theatre. ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ ଏବଂ ଆପଣମାନେ ଏଥିରେ ଅତ୍ୟାଧୁନିକ ଭାବେ ଯେଉଁ ଚେୟାରର ସୁବିଧା ରହିଛି, ଥିଏଟର ରହିଛି, ତାର ମଜା ମଧ୍ୟ ନେଇପାରିବେ। କିରଣ କାନୁନଗୋ ଆମ କଟକ ପ୍ରତିନିଧି ବର୍ତ୍ତମାନ ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। କିରଣ, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ?
ଦେଖନ୍ତୁ ମନୋଜ, ଯାହା ବର୍ତ୍ତମାନ ସୂଚନା ଅଛି, ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି ଏବଂ ଉଦ୍ଘାଟନ ସାରିକି ସେ ତାଙ୍କର ଆଉ ଏକ କାର୍ଯ୍ୟକ୍ରମ ଜୋବ୍ରା ହାଇସ୍କୁଲ ଅଛି, ବାହାରୁଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରୁଛନ୍ତି ଏବଂ ତାଙ୍କୁ ନିଆଯାଉଛି। ଜୋବ୍ରା ହାଇସ୍କୁଲ ଏକ କାର୍ଯ୍ୟକ୍ରମ ରହିଛି, ସେ ଜୋବ୍ରା ହାଇସ୍କୁଲ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ତାପରେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ 4DSFX ପ୍ରଥମ ଥର ପାଇଁ ରାଜ୍ୟରେ ଉଦ୍ଘାଟିତ ହୋଇଛି। କୋଟିଏ 50 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଓଡ଼ିଶା ଟୁରିଜିମରେ ମାନଚିତ୍ରରେ ଏକ ନାଁ ଦେବା ପାଇଁ ସରକାରଙ୍କ ପକ୍ଷରୁ ଏହା ଏକ ଯୋଜନା ବୋଲି ଆମେ କହିପାରିବା। 48 ସିଟ୍ ବିଶିଷ୍ଟ ଏହି ଥିଏଟରକୁ ଲୋକମାନେ 4D ହିସାବରେ ଉପଭୋଗ କରିପାରିବେ। 60 ଟଙ୍କା ଦର ରହିଛି। ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ପରେ ହିଁ ବର୍ତ୍ତମାନ ଜାଗା ଛାଡୁଛନ୍ତି। ଯେଉଁ ସ୍ଥାନରେ ମ୍ୟାରିଟାଇମ୍ ମ୍ୟୁଜିୟମରେ ଉଦ୍ଘାଟନ କରିବା ପରେ ବର୍ତ୍ତମାନ ଜୋବ୍ରା ଅଭିମୁଖେ ବାହାରୁଛନ୍ତି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି ଜୋବ୍ରା ହାଇସ୍କୁଲକୁ। ତେବେ ଗୋଟେ କଥା ସ୍ପଷ୍ଟ ହୋଇଛି, ବର୍ତ୍ତମାନ ଉଦ୍ଘାଟନ ସରିଯାଇଛି ଏବଂ ଜୋବ୍ରା ହାଇସ୍କୁଲ ଆଡେ ଗସ୍ତ କରୁଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ, ସିଧାସଳଖ ଆମ ପ୍ରତିନିଧି ଫୋନ୍ ଲାଇନରେ ଯେଭଳି ସୂଚନା ଦେଉଥିଲେ କଟକ ପ୍ରତିନିଧି ଯେ ଆଜି ଉଦ୍ଘାଟିତ ହୋଇସାରିଛି ବର୍ତ୍ତମାନ ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟର ପ୍ରଥମ 4DSFX theatre, SFX theatre ଯେଉଁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଛନ୍ତି। ବର୍ତ୍ତମାନ ଅତ୍ୟାଧୁନିକ ଶୈଳୀରେ ନିର୍ମିତ ଏହି ଥିଏଟରରେ ବ୍ୟୟ ହୋଇଛି ପାଖାପାଖି 1,85,00,000 ଟଙ୍କା। ଥିଏଟରରେ ସରାଉଣ୍ଡିଂ ସାଉଣ୍ଡ ସହିତ ଅତ୍ୟାଧୁନିକ ଚେୟାରର ସୁବିଧା ରହିଛି ଏବଂ ଯେଉଁ ଚେୟାର ଗୁଡ଼ିକ ମ୍ୟୁଜିକ୍ ସହ ଆପଣା ଛାଏଁ ବୁଲିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟେ ଅତ୍ୟାଧୁନିକ ଶୈଳୀରେ ଏହି ଥିଏଟରଟି ନିର୍ମାଣ କରାଯାଇଛି। ନୌବାଣିଜ୍ୟର ଗାଥା ବହନ କରୁଥିବା ଏହି ସଂଗ୍ରହାଳୟର ଦର୍ଶକମାନେ ବୁଲିବା ସହିତ ମୁଭି ଦେଖିବାର ମଧ୍ୟ ମଜା ନେଇପାରିବେ। ନୌବାଣିଜ୍ୟକୁ ନେଇ କିଭଳି ଭାବରେ ମ୍ୟୁଜିୟମରେ ଯେଉଁ ବ୍ୟବସ୍ଥା କରାଯାଇଥିଲା, ପୂର୍ବରୁ ଆପଣ କେବଳ ସିଧାସଳଖ ଦେଖିପାରୁଥିଲେ ବୁଲି ଏବଂ ବର୍ତ୍ତମାନ ମଧ୍ୟ ସିଧାସଳଖ ବୁଲି ଦେଖିବା ସହିତ ଏ ଥିଏଟର ମଧ୍ୟ ମଜା ନେଇପାରିବେ। ଏଭଳି ଥିଏଟର ରାଜ୍ୟରେ ପ୍ରଥମ ହୋଇଥିବା ବେଳେ ଏହାର ପ୍ରଚାର ପ୍ରସାର ଦ୍ୱାରା ସାରା ଦେଶରୁ ପର୍ଯ୍ୟଟକ ଓ ଦର୍ଶକମାନେ ମଧ୍ୟ ଆସିପାରିବେ।